ପାରାଦ୍ୱୀପର ବରିଷ୍ଠ କଂଗ୍ରେସ ନେତା ଅରିନ୍ଦମ ସର୍କେଲ ଓରଫ ବାପି ସର୍କେଲ ଖୁବଶୀଘ୍ର ଦଳ ଛାଡ଼ି ପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବାପି କଂଗ୍ରେସ ଦଳରୁ ଇସ୍ତଫା ଦେବା କଥାଟା ସତ ବୋଲି କେତେଜଣ ଦଳୀୟ କର୍ମକର୍ତ୍ତା କହିଛନ୍ତି। ବାପି ସର୍କେଲ ଦଳ ଛାଡ଼ିବା ପରେ କେଉଁ ଦଳରେ ମିଶିବେ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା ବିଧାନସଭା ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଓ ପାରାଦ୍ୱୀପ ମ୍ୟୁନିସିପାଲିଟି ନିର୍ବାଚନ ଥିବାରୁ ତାଙ୍କ ଦଳ ବଦଳ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ କିଛି ଲୋକ ଏହାକୁ ଗୁଜବ ବୋଲି କହୁଛନ୍ତି। ଖବର ଅନୁଯାୟୀ, କଂଗ୍ରେସର ଜଣେ ବରିଷ୍ଠ ନେତା ଭାବେ ଖୁବ ଜଣାଶୁଣା ବାପି ସର୍କେଲ ଏକାଧାରରେ ସେ ଜଣେ ସମାଜସେବୀ ତଥା ପରିବର୍ତ୍ତନ ଯୋଦ୍ଧା ସାମାଜିକ ସଂଗଠନର ଆବାହକ, ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ଓ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସର ସଭାପତି। ପାରାଦ୍ୱୀପ ଅଞ୍ଚଳରେ ଜଣାଶୁଣା ଶ୍ରମିକ ନେତା ଭାବେ ବାପିଙ୍କର ଖୁବ ନାଁ ରହିଛି ଓ ସେ ପାରାଦ୍ୱୀପରୁ ଦୁଇଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। କିନ୍ତୁ ଉଭୟ ଥର ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପରାଜିତ ହୋଇଥିଲେ। ବିଜୁ ଜନତା ଦଳରେ ଏବେ କଂଗ୍ରେସର ହେଭିୱେଟ୍ ନେତାଙ୍କ ଯୋଗଦାନ ଦେଖି ସାରା ଓଡ଼ିଶାରେ ଏବେ କଂଗ୍ରେସ ପ୍ରେମୀଙ୍କ ମଧ୍ୟରେ ନିରାଶ ଦେଖାଯାଇଛି। ସେହି ସମୟରେ ବାପି ସର୍କେଲଙ୍କର ଏହି ଖବର ବିଭିନ୍ନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚାର ଖୋରାକ ଯୋଗାଉଛି। ବାପି ସର୍କେଲ ବିଜେଡି ଶିବିରରେ ଯୋଗ ଦେବା ପାଇଁ ଭିତିରିଆ ଡିଲ୍ ହୋଇସାରିଛି ବୋଲି କିଛି ରାଜନୈତିକ ସମୀକ୍ଷକମାନେ କହୁଥିବା ବେଳେ ଏହି ଖବରର ସତ୍ୟତା ଆଗକୁ ଦେଖିବାକୁ ବାକି ରହିଲା। ପାରାଦ୍ୱୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।